ପ୍ରଦୀପ ଅଗ୍ରୱାଲ, ସିଏ ବି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଏଇ 4 ଦିନ ହେଲା ସେ ଆମକୁ ଯେତିକି ଉତ୍ସାହିତ କରିଛନ୍ତି ମାଙ୍କର ପ୍ରତିଷ୍ଠା ବାବଦରେ, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଯାହା ବି ଆଜି ପ୍ରେସମିଟ୍ ଆପଣମାନେ ଅଛନ୍ତି, କେବଳ ତାଙ୍କରି ଅବଦାନ ପାଇଁ ଏଠି ଆପଣମାନେ ଅଛନ୍ତି।
ଆଜି ଆମେ ଶ୍ରୀମାତା ବୈଷ୍ଣୋଦେବୀର ଚାରିଟେବଲ ଟ୍ରଷ୍ଟ ତରଫରୁ ଏଠି ଆମେ ସମସ୍ତେ ବସିଛୁ। ବୈଷ୍ଣୋଦେବୀ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ନୟାଗଡ଼ର ମାଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତା ବିଷୟରେ କହିବା ପାଇଁ କିଛି ଏଇ ପ୍ରେସ୍ ମିଟ୍ଟି ରଖାଯାଇଛି କି ମାଙ୍କର ପ୍ରଚାର ପ୍ରସାର ହେବ ମନ୍ଦିରର। ମନ୍ଦିରଟି ମାଙ୍କର ବୈଷ୍ଣୋଦେବୀ, ଶ୍ରୀ ମାତା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ତରଫରୁ କରାଯାଉଛି। ଆଉ ଏଇଥିରେ ଦିଲ୍ଲୀପ ସାର୍ଙ୍କର ବହୁତ ଗୋଟେ ବଡ଼ ଅବଦାନ ରହିଛି। ସେ ତ ଜଗତଜନନୀ ମା ବୈଷ୍ଣୋଦେବୀ, ଯିଏକି ଆମର ମୁଁ ଗୋଟେ ଛୋଟ, ମାନେ ତାଙ୍କର ଗୋଟେ କୁନି ଭକ୍ତ କହିବାକୁ ଗଲେ। ହେଲେ ମାଙ୍କର ସେଇଟା ଗୋଟେ କରୁଣା ମୋ ଉପରେ କି ମୁଁ ତାଙ୍କ ମନ୍ଦିର ପାଇଁ କିଛି ଗୋଟେ ଛୋଟ କାର୍ଯ୍ୟ କରିପାରୁଛି। ଆଉ ଏଇଟା 4 ବର୍ଷ ହେଲାଣି ମାଙ୍କର ମନ୍ଦିର କାର୍ଯ୍ୟ ଚାଲିଥିଲା। ପ୍ରଥମେ ତ ଆମେ ଘରେ ପୂଜା କରୁଥିଲୁ ମାଙ୍କୁ, ବିଶ୍ୱାସ କରିନଥିଲୁ କେବେ ବି ଏତେ ମାନେ ବଡ଼ ଜାଗାରେ ନେଇକି ମା ପହଞ୍ଚେଇ ଦେବେ। କେବେ ଭାବିନଥିଲୁ ମନରେ କି ମାଙ୍କର ଏତେ ବଡ଼ ମନ୍ଦିର ଗୋଟେ ହେଇଯିବ। ମନରେ ଭାବିଥିଲୁ ମାଙ୍କର ଗୋଟେ ଛୋଟ ମନ୍ଦିର ବନେଇବୁ ଆଉ ନିଜେ ସେବା କରିବୁ ମାଙ୍କର। କିନ୍ତୁ ମାଙ୍କର ଆଦେଶ ଆସିଥିଲା, ମୋ ମାମାଙ୍କୁ ଆଦେଶ ଆସିଥିଲା କି ମୁଁ ମନ୍ଦିରରେ ରହିବାକୁ ଚାହୁଁଛି, ତୁ ମୋର ଗୋଟେ ମନ୍ଦିର ବନା। 6 ବର୍ଷ ହେଲାଣି ଆମେ ମାଙ୍କର ଜାଗା ଖୋଜୁଥିଲୁ, ହେଲେ କେବେ ମାନେ କେଉଁଠି ମନ ଲାଗିଲାନି କି ମାଙ୍କର ହୁଏତ ସେଇଟା ବୋଧେ ଆଦେଶ ନଥିଲା ମାଙ୍କର କି ସେଇଠି କିଛି ବି ଜାଗା ଆମକୁ ପସନ୍ଦ ହିଁ ଆସୁନଥିଲା। ଆଉ ଏବେ ଯେଉଁ ଜାଗାରେ ନୟାଗଡ଼ର ଜାମୁକଣରେ ଯେଉଁଠି ମାଙ୍କର ଭବନ ହେବାକୁ ଆମର ଯାଉଛି ପ୍ରତିଷ୍ଠା, ସେଇ ଜାଗା ଆମେ 2 ବର୍ଷ ତଳେ, ସରି, 4 ବର୍ଷ ତଳେ ଆମେ ସେ ଜାଗା ଦେଖିକି ଆସିଥିଲୁ। ଥରେ ଫେରିକି ଆସିଯାଇଥିଲୁ। ପୁଣି ଘରକୁ ଆସିଲା ପରେ ମାଙ୍କର ଆଦେଶ ଆସିଲା ପରେ ସେଇ ଜାଗାଟି ହିଁ ଫାଇନାଲ୍ ହେଇଥିଲା ମାଙ୍କର ଭବନ ତିଆରି ହେବା ପାଇଁ। କିନ୍ତୁ ଜାଗାର ରେଜିଷ୍ଟ୍ରେସନ ପରେ ଆମକୁ ଜଣାପଡ଼ିଲା କି ଜାଗାର ନାଁଟା ହେଲା ଜାମୁକଣ, ଯେଉଁଟାକି ଆମେ ଆପଣମାନେ ସମସ୍ତେ ଜାଣିଥିବେ, ଜାମ୍ମୁ କାଶ୍ମୀରରେ ଆମେ ମାଙ୍କର ଗୋଟେ ବୈଷ୍ଣୋଦେବୀଙ୍କର ଗୋଟେ ବିରାଟ ବଡ଼ ଭବନ ଅଛି ମାଙ୍କର, ଯେଉଁଠିକି ଆମେ ସମସ୍ତେ ଦର୍ଶନ କରିବାକୁ ଯାଉଛୁ। ପ୍ରତିବର୍ଷ ଇଭେନ୍ ଯାଉ ମାଙ୍କ ପାଖକୁ। ହେଲେ ମାର ବୋଧେ କୃପା ଏଇଟା କି ଆମେ ତାର ଗୋଟେ ଛୋଟିଆ ମନ୍ଦିର ଆମେ ବନେଇବାକୁ ଯାଉଛୁ, ସେଇଟା ପ୍ରତିଷ୍ଠା ହେବାକୁ ଯାଉଛି। ଏବେ ଜାନୁଆରୀ 29ରୁ ମାର ପୂଜା ଷ୍ଟାର୍ଟ ହେବା ପାଇଁ ଯାଉଛି। 29 ତାରିଖରୁ ମାର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। 30 ତାରିଖରେ କଳସ ଯାତ୍ରା ଅଛି। ଦେନ୍ 2 ତାରିଖ, ଫେବୃଆରୀ 2 ସରସ୍ୱତୀ ପୂଜା ଦିନ, ଶ୍ରୀପଞ୍ଚମୀ ଦିନ, ସେଦିନ ମାଙ୍କର ଆମର ପ୍ରାଣ ପ୍ରତିଷ୍ଠା ଅଛି। ମାଙ୍କର ଗୁମ୍ଫାରେ ମା ପ୍ରାଣ ପ୍ରତିଷ୍ଠା ପାଇଯିବେ। ସେଦିନଠୁ ସର୍ବସାଧାରଣ ଲୋକମାନେ ଦର୍ଶନ ପାଇଯିବେ। ମୁଁ ଧନ୍ୟ ମନେ କରୁଛି କି ମାର ଗୋଟେ କୁନି ଭକ୍ତ ହେଇକି ମୋତେ ଗୋଟେ ଏତିକି ଛୋଟ ମୌକା ମିଳିଲା କି ମୁଁ ମାର ସେବା କରିପାରୁଛି। ଧନ୍ୟବାଦ।
ଝିଅ କାଜଲ ଆପଣଙ୍କୁ ସବୁ ଜିନିଷ କହିଲେ, ହଜାରୀ ବିଷୟରେ ବି ସବୁ ଜଣେଇଲେ ଯେ ତାଙ୍କର ଯିଏ ହେଲେ ପ୍ରାରମ୍ଭକର୍ତ୍ତା। ମୁଁ ବି ବର୍ଷ ତଳେ ଯେତେବେଳେ ଗଲି, ମୁଁ ଜାଣିପାରିଲି କେତେ ପରିଶ୍ରମ, କେତେ ଭବ୍ୟ ତରିକାରେ ହେଉଛି ଆଣ୍ଡ ଏଠି ଗୋଟେ ଜିନିଷ ଭଲ ହେଇପାରିବ। ସୋ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଲି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ଗଳି କନ୍ଦି ଯାଇକି ଜିନିଷଟା ପଠାନ୍ତୁ, ଲୋକ ଆସନ୍ତୁ, ମାଆଙ୍କ ଦର୍ଶନ କରି ମାଆଙ୍କର ସେବା ନେଇକରି ସେବା ପାଆନ୍ତୁ। ଭଗବାନ ତାଙ୍କର ବି ମଙ୍ଗଳ କରନ୍ତୁ। ଆଉ ସେଟା ହେଲା ଆମର ଏଠି ନୟାଗଡ଼ରୁ ଲେଫ୍ଟ ସାଇଡ଼୍ ଗଲେ 6 କିଲୋମିଟର, ତାପରେ 4 kilometre. It is 99 kilometre from Bhubaneswar. ବହୁତ ହି ସୁନ୍ଦର ହେଇଛି, ବହୁତ ହି ମନରୁ ଆତ୍ମାରୁ ତିଆରି ହେଇଛି। ସେଇଥିପାଇଁ ବୋଲି ଆମକୁ ଭଲ ସୁନ୍ଦର ଲାଗୁଛି। ଆପଣମାନେ ବେଶୀ କହିପାରିବେ ଯେତେବେଳେ ଆପଣମାନେ ଦେଖିବେ। ସବୁଠୁ ବଡ଼ ଜିନିଷ, ସେଇଠି ଗୋଟେ ମାତାଙ୍କ ଛୋଟ ମନ୍ଦିରଟେ ଥିଲା। ଦେଖନ୍ତୁ, ସ୍ୱପ୍ନ ଭଗବାନ ଦିଅନ୍ତି, କିଛି ଗୋଟେ କାରଣ ଥାଏ। ସେଇଟା ଠିକ୍ଲି ପୂଜା ହେଇପାରୁନଥିଲା। ବହୁତ ପୁରୁଣା ମନ୍ଦିର, ଛୋଟିଆ ମନ୍ଦିରଟେ। ସେ ଜାଣିପାରିଲେ ନା ଏଇଠି ହିଁ ଠାକୁରାଣୀ ଡାକିଛନ୍ତି, ଏଇଠି ହିଁ ଭବ୍ୟ ହେବ ମନ୍ଦିର। ସେ ସେଠି ଯାଇକି ଆଗ ସେ ମନ୍ଦିରକୁ ପୂଜା କରନ୍ତି, ତାପରେ ନିଜର ନିର୍ମାଣ କରନ୍ତି। ତାକୁ ବି ସୁନ୍ଦର କରିକି ତାକୁ କରାହେବ। ସେଇଟା ଆମର ପ୍ରତିଷ୍ଠା।